ମହୁମାଛି ଆକ୍ରମଣରେ ଜେଜେ ମୃତ, ନାତି ଆହତ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ବାଙ୍କିସାହି ଗାଁରେ ଅଭାବନୀୟ ଘଟଣା। ମୃତକ ହେଲେ ରାମଚନ୍ଦ୍ର ସ। ବାଡ଼ି ସଫା କରୁଥିବା ବେଳେ ରାମଚନ୍ଦ୍ର ଅଳିଆଗଦାରେ ନିଆଁ ଲଗାଇ ଦେଇଥିଲେ। ଗଛ ଉପରେ ମହୁମାଛି ବସାରୁ ମହୁମାଛି ଆସି ଆକ୍ରମଣ କରିଥିଲେ। ଏ ସମୟରେ ନାତି ତାଙ୍କ ପାଖକୁ ଦୌଡ଼ିଯିବାରୁ ତାକୁ ମଧ୍ୟ ମହୁମାଛି କାମୁଡ଼ିଥିଲେ। ଗୁରୁତର ଅବସ୍ଥାରେ ରାମଚନ୍ଦ୍ରଙ୍କୁ ବ୍ରହ୍ମପୁର ଡାକ୍ତରଖାନା ନିଆଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ନୀଳଗିରି ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ରାମଚନ୍ଦ୍ର ଜଣେ ବରିଷ୍ଠ ସିପିଆଇଏମ୍ ନେତା ଥିବାବେଳେ ତାଙ୍କ ବିୟୋଗରେ ସିପିଆଇଏମ୍ କର୍ମୀ ଶୋକସଭା କରିଥିଲେ। ଏପରିକି ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ଅନ୍ତିମ ଦର୍ଶନ କରି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ବାପା ତ ଏମିତି, ଆମେ ତ କେହି ନଥିଲୁ ଘରେ। ସକାଳେ କ'ଣ ଯାଇଥିଲେ ସେ ଗାଁରେ ବାଡ଼ିରେ କ'ଣ ସେ ଆମ୍ବ ଗଛ ମୂଳେ କ'ଣ ସଫାସୁତୁରା କରୁଥିଲେ। ତାପରେ ସେଇଟା ନିଆଁ ଲଗେଇଛନ୍ତି। ସେଇଠି ବୋଧେ ଗୋଟେ ମହୁ ଫେଣା କ'ଣ ଥିଲା, ସେଇଥିରୁ ବିରୁଡ଼ି ନା ବାହାରିକି ସବୁ କାମୁଡ଼ି କୁମୁଡ଼ା ଦେଇଛନ୍ତି। ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଗଲେ ସେଇଠି ପାଖ ବ୍ରହ୍ମପୁର ହସ୍ପିଟାଲକୁ। ଆଉ ସେଠି କ'ଣ ସିରିୟସ୍ ଅଛି ବୋଲି କହିକି ସେ ପଠେଇଦେଲେ ନୀଳଗିରି। ନୀଳଗିରି ତ ହସ୍ପିଟାଲ ପହଞ୍ଚିଲାକୁ ଡେଥ୍ ହେଇଛି ବୋଲି ଡକ୍ଟର କହୁଛନ୍ତି।